ଚିକି ବୋଉମା, ମୁଁ କିଛି ଦିନ ପାଇଁ ବିଜନେସ୍ ମ୍ୟାଟରରେ ବାହାରକୁ ଯାଉଛି। ୟା ଭିତରେ ତମକୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ମୁଁ ଜାଣିଛି ବୋଉମା, ତମେ ଏବେ କ'ଣ ଭାବୁଛ। ତମ ଶାଶୁ ଯେମିତିକା ଲୋକ, ନିଜର ଅହଙ୍କାର ପାଇଁ, ନିଜର ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ସେ କିଛି ବି କରିପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ତାଙ୍କ ମନମାନି ଚଲେଇବା ପାଇଁ ଦେବିନି। ଯଦି ମୋ ଝିଅକୁ କେହି ବି କଷ୍ଟ ଦେବା ପାଇଁ ଚାହିଁବ, ତାହେଲେ ମୁଁ ତାଙ୍କୁ ଉଚିତ ଜବାବ ଦେବି।
କିନ୍ତୁ ମା, ତମେ କାମିନୀକୁ ଜାଣିନ, ସେ ଭାରି ଜିଦିଆ।
ଆଉ ଆପଣ ମୋତେ ଜାଣିନାହାନ୍ତି, ମୁଁ ତାଙ୍କଠୁ ଡବଲ ଜିଦିଆ। ତାଙ୍କୁ କେମିତି ବାଟକୁ ଆଣିବା ପାଇଁ ହବ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ହଁ, ସେ ଟିକେ ଷ୍ଟ୍ରିଟ୍ ସତ, ହେଲେ ଭୁଲ ନୁହନ୍ତି। ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରୁଥିବା ମଣିଷ କେବେ ବି ଖରାପ ହେଇନଥାଏ। ହଁ, ଅବଶ୍ୟ ଅଧିକ ପ୍ରୋଟେକ୍ଟିଭ ହେଇଥାଏ। ଠିକ୍ ସେମିତି କାମିନୀ ଦେବୀ ସ୍ନେହୀ, ରାଗି ଆଉ ଟିକେ ଜିଦିଆ। ମୋତେ ଜିଦିଆ ଲୋକଙ୍କୁ ସମ୍ଭାଳିବା ପାଇଁ ବହୁତ ଭଲ ଲାଗେ। ସରି, ମୁଁ ତାଙ୍କ ବିଷୟରେ ଟିକେ ଅଧିକ କହିଦେଲି।
ଆରେ ନାଇଁ ନାଇଁ ନାଇଁ, ଯାହା ବି କହିଛ ତମେ ପରଫେକ୍ଟ କହିଛ। ଠିକ୍ ଯେମିତି ଜାନକୀ କହୁଥିଲା। କାହିଁକି କେଜାଣି କାଲି ପରଠୁ ତମେ ବହୁତ ନିଜର ଲାଗୁଛ ମୋର। ଠିକ୍ ମୋର ଚିକି ବୋଉମା ଭଳିଆ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।